ଯାଜପୁର ବସ୍ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା 21 ଜଣ ଯାତ୍ରୀଙ୍କୁ ଡିସଚାର୍ଜ କରାଯାଇଛି। ଗତକାଲି ବସ୍ ଦୁର୍ଘଟଣାରେ ଆହତ ହେବା ପରେ କଟକ ବଡ଼ ମେଡିକାଲରେ ଆହତଙ୍କୁ ଚିକିତ୍ସା କରାଯାଉଥିଲା। ଆଜି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ପଶ୍ଚିମବଙ୍ଗ ସରକାରଙ୍କର ଆମ୍ବୁଲାନ୍ସ ଯୋଗେ ପଶ୍ଚିମବଙ୍ଗ ଫେରିଛନ୍ତି ଯାତ୍ରୀ। ଏବେ ବି ଅନ୍ୟ ଆହତଙ୍କର ଚିକିତ୍ସା ଜାରି ରହିଛି। ଏସ୍ସିବି ମେଡିକାଲରେ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି ପଶ୍ଚିମ ମେଦିନପୁର ଅତିରିକ୍ତ ଜିଲ୍ଲାପାଳ ସୁମନ ମହାନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ପାଖାପାଖି 21 ଜଣଙ୍କୁ ଡିସଚାର୍ଜ କରାଯାଇଛି ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଆଇସିୟୁରେ ଟ୍ରିଟମେଣ୍ଟ ସେମାନଙ୍କର ଜାରି ରହିଛି। ଯାଜପୁର ବସ୍ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏ ଘଟଣା ବର୍ତ୍ତମାନ ସମୟରେ ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହୋଇ ସାମ୍ନାକୁ ଆସୁଛି, କାରଣ କେମିତି ଏ ଦୁର୍ଘଟଣା ଘଟିଲା ଏହାକୁ ନେଇ ଲୋମଟାଙ୍କୁରା କାହାଣୀ କହିଛନ୍ତି ଆହତ, ଯେଉଁମାନେ ଏ ବସ୍ରେ ଯାତ୍ରୀ ଥିଲେ, ଯେଉଁମାନେ ବସ୍ରେ ସୱାର ଥିଲେ। କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା, ଏହା ପଛରେ କାରଣ କ'ଣ ରହୁଛି? ଯାହାକି ବସ୍ରେ ଥିବା ଯାତ୍ରୀ କହିଛନ୍ତି କି ଦ୍ରୁତ ଗତିରେ ଡ୍ରାଇଭର ଗାଡ଼ି ଚଳାଉଥିଲେ, ତା ସହିତ ଲାଇଟ୍ ପୋଷ୍ଟକୁ ଧକ୍କା ଦେବା ପରେ ଓଭରବ୍ରିଜ୍ରୁ ବସ୍ଟି ତଳକୁ ଖସି ପଡ଼ିଥିଲା। ପାଖାପାଖି 20 ଫୁଟ ତଳକୁ ଯେତେବେଳେ ବସ୍ଟି ଖସି ପଡ଼ିଛି, ଏ ଘଟଣାରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି ଏବଂ ଏହାର ଭିତରେ 2 ମୃତକଙ୍କର ପରିଚୟ ମଧ୍ୟ ମିଳିଛି। ଅନ୍ୟପଟେ ଯଦି ଦେଖିବା, ଏ ଘଟଣାରେ 21 ଜଣ ଯାତ୍ରୀଙ୍କୁ ଆଜି ଡିସଚାର୍ଜ କରାଯାଇଛି। ଅଧିକ ଆଲୋଚନା କରିବା, ଶକ୍ତିରଞ୍ଜନ ବେହେରା ଆମର କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଏସ୍ସିବିରେ ବର୍ତ୍ତମାନ ସମୟରେ ଯେଉଁ ଆହତ ଯାତ୍ରୀମାନେ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ଜାରି ରହିଛି। ଯେ ସକାଳୁ ଭିକେ ପାଣ୍ଡିଆନ ମଧ୍ୟ ଯାଇଥିଲେ ଏବଂ ଯେଉଁ ଆହତ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି, ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, 21 ଜଣଙ୍କୁ ଡିସଚାର୍ଜ କରାଯାଇଛି, କିନ୍ତୁ ଏବେ ବି ଅନେକ ଅଛନ୍ତି ଯେଉଁମାନଙ୍କ ଅବସ୍ଥା ଗୁରୁତର ରହିଛି। ଡାକ୍ତରୀ ଟିମ୍ କ'ଣ କହୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ?
ସମୟ ଦେଖନ୍ତୁ, କଟକ ଏସ୍ସିବି ମେଡ଼ିକାଲରେ ଗତକାଲି ରାତିରେ ମୋଟ 46 ଜଣ ଆହତ ଯାତ୍ରୀ ଭର୍ତ୍ତି ହୋଇଥିଲେ। ସେମାନଙ୍କର ଚିକିତ୍ସା ଚାଲିଥିଲା ଏବଂ ସେମାନଙ୍କ ମଧ୍ୟରୁ 5 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଏବଂ 14 ଜଣ ବର୍ତ୍ତମାନ ସମୟରେ ଅସ୍ଥିଶଲ୍ୟ ବିଭାଗର ୱାର୍ଡ଼ରେ ଚିକିତ୍ସିତ ହେଉଛନ୍ତି। ଏବଂ ତାଙ୍କ ମଧ୍ୟରୁ ପାଖାପାଖି 31 ଜଣ ରହିଥିଲେ ଯିଏକି ପଶ୍ଚିମବଙ୍ଗ ଯାତ୍ରୀ ରହିଥିଲେ ଏବଂ ସେମାନେ ପୁରୀ ଯାତ୍ରା କରିଥିଲେ ଏବଂ ପୁରୀରୁ ଫେରିବା ସମୟରେ ଯାଜପୁର ବାରବାଟୀ ଅଞ୍ଚଳରେ ବା ବାରବାଟୀ ଛକରେ ଏହି ଦୁର୍ଘଟଣା ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସିଛି ବା କିଛି ସମୟ ପୂର୍ବରୁ ମଧ୍ୟ ଅପଡେଟ୍ ଦେଉଥିଲି, ପାଖାପାଖି 21 ଜଣ ପଶ୍ଚିମବଙ୍ଗ ଯାତ୍ରୀ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ସମୟରେ କଟକ ଏସ୍ସିବି ମେଡ଼ିକାଲରୁ ଡିସଚାର୍ଜ କରାଯାଇଛି। ଏବଂ ପଶ୍ଚିମବଙ୍ଗର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯେଉଁ ଆମ୍ବୁଲାନ୍ସ ଆସିଥିଲା, ପାଖାପାଖି 5ରୁ 6ଟି ଆମ୍ବୁଲାନ୍ସ ଆସିଥିଲା, ସେଇ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ସମୟରେ ସେମାନଙ୍କୁ କଟକ ଏସ୍ସିବି ମେଡ଼ିକାଲରୁ ଡିସଚାର୍ଜ କରାଯିବା ପରେ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ସମୟରେ ପଶ୍ଚିମ ମେଦିନାପୁର ବର୍ତ୍ତମାନ ସମୟରେ ସେମାନଙ୍କ ଘର, ସେମାନଙ୍କୁ ତାଙ୍କ ଘରକୁ ପଠାଇ ଦିଆଯାଇଛି। ଏବଂ ବର୍ତ୍ତମାନ ସମୟରେ ପାଖାପାଖି ଆଉ 10 ଜଣ ପଶ୍ଚିମବଙ୍ଗ ଯାତ୍ରୀ କଟକ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। କିଛି ଜଣ, ଜଣେ ଯାହା କୁହାଯାଉଛି ଜଣେ ସେଣ୍ଟ୍ରାଲ ଆଇସିୟୁରେ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ଆଉ ଅନ୍ୟ ଜଣ 5ରୁ 6 ଜଣ ପାଖାପାଖି ବର୍ତ୍ତମାନ ସମୟରେ ଅସ୍ଥିଶଲ୍ୟ ବିଭାଗର ୱାର୍ଡ଼ରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ଏବଂ ଯାହା ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ କହୁଥିଲେ, ସମସ୍ତ ଯାତ୍ରୀଙ୍କର ସିଟି ସ୍କାନ୍ କୁହନ୍ତୁ, ଏମ୍ଆର୍ଆଇ କୁହନ୍ତୁ, ସମସ୍ତ ପରୀକ୍ଷା ନିରୀକ୍ଷା କରିବା ପରେ ଯାହା ଯାହା ଆବଶ୍ୟକ ରହିଛି ଚିକିତ୍ସା ସେବା ସମସ୍ତଙ୍କୁ ଯୋଗାଇ ଦିଆଯାଉଛି ଏବଂ କିଭଳି ଭାବେ କୌଣସି କାଜୁଆଲିଟି ଯେଭଳି ଭାବେ ନ ହୁଏ ସେଥିପ୍ରତି ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ରଖୁଛନ୍ତି। ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ସମୟରେ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି, ତଦାରଖ କରୁଛନ୍ତି ଏବଂ ନିଜେ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ସକାଳୁ କଟକ ଏସ୍ସିବି ମେଡ଼ିକାଲରେ ଉପସ୍ଥିତ ରହି ସମସ୍ତ ଚିକିତ୍ସା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଏବଂ ପଶ୍ଚିମବଙ୍ଗର ଅତିରିକ୍ତ ଜିଲ୍ଲାପାଳ ସୁମନ ମହାନ୍ତି ମଧ୍ୟ ଆସି ସକାଳେ କଟକ ଏସ୍ସିବି ମେଡ଼ିକାଲରେ ପହଞ୍ଚିଥିଲେ ଏବଂ ସେ ମଧ୍ୟ ସମସ୍ତ ଚିକିତ୍ସା ବ୍ୟବସ୍ଥାର ତଦାରଖ କରୁଥିଲେ। ଏବଂ ଯେଉଁ 21 ଜଣ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ଯାତ୍ରୀ ଥିଲେ, ଯେଉଁମାନେ ବର୍ତ୍ତମାନ ସମୟରେ ଡିସଚାର୍ଜ ହୋଇଛନ୍ତି, ସେମାନେ ମଧ୍ୟ କିଭଳି ଭାବେ ପଶ୍ଚିମବଙ୍ଗକୁ ଯିବେ ସମସ୍ତ ବ୍ୟବସ୍ଥାର ମଧ୍ୟ ସେମାନେ ତଦାରଖ କରୁଥିଲେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଅନ୍ୟ ଯେଉଁ 10 ଜଣ ବର୍ତ୍ତମାନ ସମୟରେ କଟକ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବେ ସେବା ଯୋଗାଇ ଦିଆଯିବ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଅଭିନେତା ଶ୍ରୀତମ ଦାସ ଆସିକି ଏସ୍ସିବି ମେଡ଼ିକାଲରେ ପହଞ୍ଚିଛନ୍ତି ଏବଂ ଆହତମାନଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝୁଛନ୍ତି। ଆଲୋଚନା କରିବା, ଆହତମାନଙ୍କୁ ଆପଣ ଭେଟିଲେ, କ'ଣ ଆଲୋଚନା କଲେ, କିଭଳି ଦେଖିଲେ, ସେମାନଙ୍କର ଅବସ୍ଥା କେମିତି ଅଛି?
ଅବସ୍ଥା ତ ଖରାପ ଅଛି ଏବଂ ଯାହାଙ୍କ ସହିତ ମିଶିଲି ସେ ଟିକେ ସୁସ୍ଥ ଅବିକା ଅଛନ୍ତି।
କିନ୍ତୁ ଯେଉଁ ଟ୍ରୋମା ଭିତରୁ ଯାଇଛନ୍ତି, ତାଙ୍କ ମାନସିକ ସ୍ଥିତି ଯାହା ଅଛି ବହୁତ ଖରାପ ସ୍ଥିତିରେ ଅଛନ୍ତି। ସେମାନଙ୍କୁ ସେଥିରୁ ବାହାରିବା ପାଇଁ ଟିକେ ସମୟ ଲାଗିବ। କିନ୍ତୁ ଯାହା ବି ଘଟିଲା ବହୁତ ବଡ଼ ଦୁଃଖଦ ଘଟଣା। ମୁଁ କାଲି ବି ଆସିଥିଲି, ଆମେମାନେ ସେତେବେଳେ ଆମର ଯେଉଁ ସାଥୀମାନେ ସେମାନେ ରେସ୍କ୍ୟୁରେ ଥିଲେ, ସବୁ ସପୋର୍ଟ କରୁଥିଲେ। କିନ୍ତୁ ଏଠି ବହୁତ ଜଣଙ୍କୁ ଏବେ ସିଫ୍ଟ କରିଦିଆଗଲାଣି, ଆଉ କିଛି ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ସିଫ୍ଟ କରିଦିଆଯିବ। ଏବଂ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତେ କେମିତି ସୁସ୍ଥ ହେଇଯାଆନ୍ତୁ।
ଶୁଣୁଥିଲେ ଅଭିନେତା ଶ୍ରୀତମ ଦାସ, ବିଜେପି ନେତା ମଧ୍ୟ ବର୍ତ୍ତମାନ ସମୟରେ କଟକ ଏସ୍ସିବି ମେଡ଼ିକାଲ ଆସି ପହଞ୍ଚିଥିଲେ। ଏବଂ ବଡ଼ କଥା ହେଉଛି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ସକାଳୁ ଏସ୍ସିବି ମେଡ଼ିକାଲରେ ଆସି ପହଞ୍ଚିଥିଲେ ଏବଂ ଯେଉଁ ଆହତମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ସମ୍ପର୍କୀୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଡାକ୍ତରମାନଙ୍କ ସହିତ ମଧ୍ୟ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ କିଭଳି ଏସ୍ସିବି ମେଡ଼ିକାଲରେ ଉନ୍ନତରୁ ଉନ୍ନତମାନଙ୍କର ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ ଏବଂ କିଭଳି କୌଣସି କାଜୁଆଲିଟି ଆଉ ନ ହୁଏ ସେଥିପ୍ରତି ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି।
ତେବେ ଶକ୍ତି, ୟାର ଭିତରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଟ୍ରିଟମେଣ୍ଟ ଜାରି ରହିଛି।
ଏବଂ ଅନ୍ୟ ଯେଉଁ ବ୍ୟବସ୍ଥା ମଧ୍ୟ ଅଛନ୍ତି।
ତା ଭିତରୁ କେତେ ଜଣ ପୁରୁଷ ଅଛନ୍ତି, କେତେ ଜଣ ମହିଳା ଅଛନ୍ତି ଏବଂ ଅନ୍ୟପଟେ ଯେଉଁ 21 ଜଣଙ୍କୁ ଡିସଚାର୍ଜ କରାଯାଇଛି ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ଯେଉଁମାନଙ୍କୁ ଅର୍ଥୋପେଡିକ ବିଭାଗକୁ ସିଫ୍ଟ କରାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ସୂଚନା ଆସୁଛି?
ସୁମା ଦେଖନ୍ତୁ, ଯେହେତୁ ଗୋଟେ ମର୍ମନ୍ତୁଦ ବସ୍ ଆକ୍ସିଡେଣ୍ଟ, 20 ଫୁଟ ତଳକୁ ବସ୍ଟି ଗଳି ପଡ଼ିଥିଲା, ନିହାତି ଭାବେ ଯେଉଁମାନେ ଯାତ୍ରୀମାନେ ବସ୍ରେ ଥିଲେ ସେମାନେ କେଉଁଠି ନା କୌଣସି ବସ୍ ଦୁର୍ଘଟଣା ହେବା ସମୟରେ କାହାର ମୁଣ୍ଡରେ ମାଡ଼ ହୋଇଛି, କାହାର ଗୋଡ଼, କାହାର ହାତ, ଏଇଭଳି ଭାବେ ହାତ ଗୋଡ଼ ମୁଣ୍ଡରେ ଫ୍ରାକ୍ଚର ହୋଇଛି। ଏବଂ ଯାହା ଆପଣ କହୁଥିଲେ ଯେଉଁମାନେ ମାଇନର ଇଞ୍ଜୁରି ହୋଇଛନ୍ତି ସେମାନଙ୍କର କାହାର ମୁଣ୍ଡରେ ଆଘାତ ଲାଗିଛି, କାହାର ହାତରେ ଆଘାତ ଲାଗିଛି, କାହାର ଗୋଡ଼ରେ ଆଘାତ ଲାଗିଛି ଏବଂ ସେମାନଙ୍କୁ ସିଟି ସ୍କାନ୍ କରାଯାଇଥିଲା ଏବଂ ଏମ୍ଆର୍ଆଇ ମଧ୍ୟ କିଛି ଯାତ୍ରୀଙ୍କର କରାଯାଇଛି। ଯାହାର ଅବସ୍ଥା ସାମାନ୍ୟ ଭଲ ଅଛି, ଯେଉଁମାନେ ଚଲାବୁଲା କରିପାରୁଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବି ମେଡ଼ିକାଲରୁ ଡିସଚାର୍ଜ କରିଦିଆଯାଇଛି। ଏବଂ ଅନ୍ୟ ଯେଉଁମାନଙ୍କର ଗଭୀର ଆଘାତ ଲାଗିଛି, ଯେଉଁମାନଙ୍କର ହାତ ଅଧିକ ଫ୍ରାକ୍ଚର ହୋଇଛି, ଯେଉଁମାନଙ୍କର ଗୋଡ଼ ଫ୍ରାକ୍ଚର ହୋଇଛି ଏବଂ ଯେଉଁମାନଙ୍କର ମୁଣ୍ଡରେ ଅଧିକ ଗଭୀର ଆଘାତ ଲାଗିଛି ସେମାନଙ୍କୁ ବର୍ତ୍ତମାନ ସମୟରେ ସେଣ୍ଟ୍ରାଲ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଏବଂ ଅନ୍ୟ ଯେଉଁ 14 ଜଣ ବର୍ତ୍ତମାନ ସମୟରେ ଅସ୍ଥିଶଲ୍ୟ ବିଭାଗରେ ଅଛନ୍ତି ସେମାନେ ମଧ୍ୟ କାହାର ଗୋଡ଼ରେ ଆଘାତ ଲାଗିଛି, ମୁଣ୍ଡରେ, ସେଭଳି କାହାର ଅନ୍ୟ ଦେହର ବିଭିନ୍ନ ଅଙ୍ଗରେ ମଧ୍ୟ ଆଘାତ ଲାଗିଛି, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ 14 ଜଣଙ୍କୁ ଅସ୍ଥିଶଲ୍ୟ ବିଭାଗରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଉଛି। ଏବଂ ଅର୍ଥୋପେଡ଼ିକ୍ ଡାକ୍ତର, ସର୍ଜରୀ ଡାକ୍ତର, ମେଡ଼ିସିନ ବିଭାଗର ଡାକ୍ତର, ଏଇ ତିନିଟି ବିଭାଗର ଯେଉଁ ବିଶେଷଜ୍ଞ ଡାକ୍ତରମାନେ ଅଛନ୍ତି ସେମାନେ ଏହି ଆହତମାନଙ୍କର ଚିକିତ୍ସା କରୁଛନ୍ତି। ଯାହା ଯାହା ଆବଶ୍ୟକ ଚିକିତ୍ସା ସମସ୍ତ ପ୍ରକାର ଚିକିତ୍ସା ସେବା ବର୍ତ୍ତମାନ ସମୟରେ ଯୋଗାଇ ଦିଆଯାଉଛି। ଏବଂ ଯେଉଁମାନଙ୍କର ଯଦି କିଛି ଅପରେସନ୍ ମଧ୍ୟ ଦରକାର ପଡ଼େ, ଆବଶ୍ୟକ ଅପରେସନ୍ ମଧ୍ୟ କରାଯାଏ ପାଇଁ ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ହୁଏତ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରାଥମିକତା ହେଉଛି କିଭଳି ଭାବେ ଆଉ କାଜୁଆଲିଟି ଏସ୍ସିବି ମେଡ଼ିକାଲରେ କୌଣସି କାଜୁଆଲିଟି ନ ହୁଏ ସେଥିପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ଏବଂ ପଶ୍ଚିମବଙ୍ଗର ଯାତ୍ରୀଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଯେହେତୁ ସେମାନେ ଅନ୍ୟ ରାଜ୍ୟର ଯାତ୍ରୀ, ସେମାନେ ଓଡ଼ିଶାରେ ରହିକି ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ ସେଥିପାଇଁ ମଧ୍ୟ ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ବିଶେଷ ଭାବେ ଧ୍ୟାନ ଦେଉଛନ୍ତି। ଏବଂ ନିଜେ ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଏସ୍ସିବିର ପ୍ରଶାସନିକ ଅଧିକାରୀମାନେ କୁହନ୍ତୁ, ସେମାନେ ମଧ୍ୟ ଏସ୍ସିବି ମେଡ଼ିକାଲରେ ନିଜେ ଉପସ୍ଥିତ ରହିକି ସମସ୍ତ ଚିକିତ୍ସା ବ୍ୟବସ୍ଥାର ତଦାରଖ କରୁଥିଲେ। ଏବଂ ପଶ୍ଚିମବଙ୍ଗର ଅତିରିକ୍ତ ଜିଲ୍ଲାପାଳ ସୁମନ ମହାନ୍ତି ମଧ୍ୟ।
ନିହାତି ଭାବରେ ପୁରାପୁରି ଡାକ୍ତରୀ ଟିମ୍ ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତେ ନଜର ରଖିଛନ୍ତି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର କେମିତି ଶୀଘ୍ର ସେମାନେ ସୁସ୍ଥ ହୋଇପାରିବେ ସେ ଦିଗରେ କାମ କରିବା ପାଇଁ ସମସ୍ତେ ତତ୍ପର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।